ସାରା ଦେଶରେ ଟମାଟୋକୁ ନେଇ କମୁନି ତାତି। କେଉଁଠି ଟମାଟୋ ପାଇଁ ସ୍ତ୍ରୀ ସ୍ୱାମୀକୁ ଛାଡ଼ି ଚାଲିଗଲାଣି ତ କେଉଁଠି ଟମାଟୋ ପାଇଁ ବାଉନ୍ସର ରଖାଗଲାଣି। ଏମିତିକି ଟମାଟୋକୁ ନେଇ ଘରୋଇ ହିଂସା ମଧ୍ୟ ବଢ଼ିବାରେ ଲାଗିଛି। ଏହାରି ଭିତରେ ଟମାଟୋ ପାଇଁ କେନ୍ଦୁଝରରେ ଛୁରାମାଡ଼ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଘସିପୁରା ଥାନା ବାଲିପାଳ ସାପ୍ତାହିକ ହାଟର ଝାଡ଼ୁଦାର ଦିଲୀପ ମୁଖୀ ହାଟରେ ଝାଡ଼ୁ ମାରିବାକୁ ପ୍ରତି ଦୋକାନୀଙ୍କ ପାଖରୁ 5 ଟଙ୍କା ନେଇଥାନ୍ତି। ସେ ଝାଡ଼ୁ ମାରିଥିବା ଏକ ପରିବା ଦୋକାନୀଙ୍କ ଠାରୁ 5 ଟଙ୍କା ସହ ଗୋଟିଏ ଟମାଟୋ ନେଇଥାନ୍ତେ। ହେଲେ ସେହି ପରିବା ଦୋକାନରୁ କେହି ଜଣେ ଅଜଣା ବ୍ୟକ୍ତି 1 କିଲୋ ଟମାଟୋ ନେଇଥିବା ବେଳେ ସମ୍ପୃକ୍ତ ପରିବା ଦୋକାନୀ ଦିଲୀପଙ୍କୁ ପଇସା ମାଗିଥିଲା। ମାତ୍ର ଦିଲୀପ ଟମାଟୋ ନେଇନଥିବା କହିଥିଲେ। ପରେ ରାଗ ରଖି ବାଟରେ ତାଙ୍କୁ ଅଟକାଇ ସମ୍ପୃକ୍ତ ପରିବା ଦୋକାନୀ ଓ ତାର କିଛି ସହଯୋଗୀ ଛୁରୀ ଓ ବଟକରାରେ ଆକ୍ରମଣ କରିଥିବା ଘସିପୁରା ଥାନାରେ ଅଭିଯୋଗ ହୋଇଛି। ଏହା ସହ ଅଭିଜିତ ବିନ୍ଧାଣୀ ନାମକ ଅନ୍ୟ ଜଣେ ଯୁବକ ମଧ୍ୟ ଆହତ ହୋଇଛନ୍ତି। ଦୁହିଁଙ୍କୁ ଚିକିତ୍ସା ପାଇଁ ସାଙ୍ଗେ ସାଙ୍ଗେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା। Bureau report, mobile news 24/7।